ଏବେ ଆସିଲା ସବୁଠୁ ବଡ଼ ଖବର। ପୋଷ୍ଟାଲର ଦମଦାର ସ୍କିମ୍। ମାତ୍ର 333 ଟଙ୍କା ଡିପୋଜିଟ୍ କରି ଆପଣ ପାଇପାରିବେ 16 ଲକ୍ଷ ଟଙ୍କା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଶୁଣିଥିବେ, ପୋଷ୍ଟ ଅଫିସରେ ବହୁତ ଲାଭଦାୟକ ସ୍କିମ୍ ସବୁ ରହିଛି, ଯେଉଁଥିରେ ମଧ୍ୟବିତ୍ତ ଶ୍ରେଣୀ ଲୋକମାନେ ଭଲ ଲାଭ ମଧ୍ୟ ଉଠାଇ ପାରୁଛନ୍ତି। ପୋଷ୍ଟ ଅଫିସରେ ଏଭଳି ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ସ୍କିମ୍ ମଧ୍ୟ ରହିଛି, ଯେଉଁଥିରେ ନିବେଶକଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିଯାଉଛି। କିନ୍ତୁ ପୋଷ୍ଟ ଅଫିସରୁ ଯେଉଁଭଳି ରିଟର୍ଣ୍ଣ ମିଳିଥାଏ, ସାଧାରଣତଃ କୌଣସି ବ୍ୟାଙ୍କ ମଧ୍ୟ ଦେଇନଥାଏ। କେବଳ ସେତିକି ନୁହେଁ, ବର୍ତ୍ତମାନ ସମୟରେ ପୋଷ୍ଟ ଅଫିସରେ ଗୋଟିଏ ଆରଡି ଆକାଉଣ୍ଟ ଖୋଲିବା ମଧ୍ୟ ଖୁବ୍ ସହଜ ହୋଇଯାଉଛି। 10 ବର୍ଷରୁ ଅଧିକ ବୟସ୍କ ପ୍ରତ୍ୟେକ ଲୋକ ପୋଷ୍ଟ ଅଫିସରେ ଅତି ସହଜରେ ଏହାକୁ ଖୋଲିପାରିବେ। ମାସିକ ମାତ୍ର 100 ଟଙ୍କା ଦେଇ କେହି ବି ଏଠାରେ ଆରଡି ଆରମ୍ଭ କରିପାରିବେ। ପୋଷ୍ଟ ଅଫିସରେ ଆରଡି କଲେ ଅତି କମରେ 5.8% ସୁଧ ମଧ୍ୟ ମିଳିପାରିବ। ସବୁଠାରୁ ବଡ଼ କଥା ହେଲା, ସରକାର ପ୍ରତି 3 ମାସରେ ଏହାକୁ ସୁଧ ହାର ନିର୍ଣ୍ଣୟ କରନ୍ତି। ପୋଷ୍ଟ ଅଫିସରେ 5 ବର୍ଷ କିମ୍ବା 60 ମାସ ହେଉଛି ଯେକୌଣସି ଆକାଉଣ୍ଟର ମ୍ୟାଚୁରିଟି ସମୟ। ତେବେ ଆକାଉଣ୍ଟ ଖୋଲି ଡିପୋଜିଟ୍ କରିବାର ମାତ୍ର ବର୍ଷକ ପରେ ମଧ୍ୟ ଜଣେ ଗ୍ରାହକ ଚାହିଁଲେ 50% ଟଙ୍କା ଉଠାଇ ପାରିବେ। ତେବେ ପୋଷ୍ଟ ଅଫିସର ଏକ ଦମଦାର ସ୍କିମ୍ ଆଣିଛି, ଯେଉଁଥିରେ ମାସିକ 10,000 ଟଙ୍କା ବା ଦିନକୁ 333 ଟଙ୍କା ଡିପୋଜିଟ୍ କଲେ ଆପଣ 5.8% ସୁଧହାର ହିସାବରେ ମାତ୍ର 10 ବର୍ଷରେ 16 ଲକ୍ଷ ଟଙ୍କା ରିଟର୍ଣ୍ଣ ପାଇପାରିବେ। ଏଥିରେ ଦିନକୁ 333 ଟଙ୍କା ହିସାବରେ 10 ବର୍ଷରେ 12 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଏହି ନିବେଶ ପରେ 10 ବର୍ଷ ଶେଷ ହେଲା ପରେ ଗ୍ରାହକ ପାଇବ ଅଧିକ 4.26 ଲକ୍ଷ ଟଙ୍କା, ଅର୍ଥାତ୍ ମିଳିବ 16.26 ଲକ୍ଷ ଟଙ୍କା।